ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ଦେବା ଏବଂ ପରୀକ୍ଷା ଦେବା ପୂର୍ବରୁ ଯେଉଁ ଆମର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି, ଯେଉଁ ଆମର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି, ଏ ବିଷୟ ଆଧାରିତ ଏକ ବିଶେଷ କାର୍ଯ୍ୟକ୍ରମ ମାନନୀୟ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା, ବିଭିନ୍ନ ରାଜ୍ୟରୁ ଆସିଥିବା କିଛି ଛାତ୍ରଛାତ୍ରୀ ମାନଙ୍କର ସହିତ ଗୋଟିଏ ଇଣ୍ଟରାକ୍ସନ୍ ହେବାର ଆମେ ଏ କାର୍ଯ୍ୟକ୍ରମ ଏବେ ଦେଖିଲେ ଏବଂ ଏହା ବା ଏହାର ମୁଖ୍ୟ ବିଷୟ ହେଉଛି ପରୀକ୍ଷା ପେ ଚର୍ଚ୍ଚା, ପରୀକ୍ଷା ପେ ଚର୍ଚ୍ଚା, ପରୀକ୍ଷା ପାଇଁ ଚର୍ଚ୍ଚା। ଆଜି ସମସ୍ତେ ଟିକେ ଗମ୍ଭୀର ହେଇଗଲେ ମୁଁ ଦେଖୁଛି, ପିଲାମାନେ ବୋଧେ ଡରିଗଲେ ସମସ୍ତେ ନା କ'ଣ ପରୀକ୍ଷା ଚର୍ଚ୍ଚା ଶୁଣିଲା ପରେ? ଟିକେ ଫ୍ରିରେ ରହୁନ, ହସ ହସ ମୁହଁରେ କୋଲ ଇଏରେ। ହଁ, ସମସ୍ତେ ହସିଲେଣି ଏବେ ଦେଖିଲେ। କାଳେ କ'ଣ ଆମକୁ ପଚାରିଦେବେ କି ଆମେ କ'ଣ ଉତ୍ତର ଦେଇପାରିବୁନି, ଏମିତି ବି ଭାବି ଦେଇଥିବ ନାଇଁ? ମୁଁ ବି ଡରି ଯାଉଥିଲି, କାଳେ ତମେ କ'ଣ ପଚାରିଦବ, ମୁଁ କାଳେ ଉତ୍ତର ଦେଇପାରିବିନି। ଲାଷ୍ଟ କହିବ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶ୍ନ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇପାରିଲେ ନାହିଁ। ତମ ପ୍ରଶ୍ନ ମୋର ଉତ୍ତର, ମୋର ପ୍ରଶ୍ନ ତମର ଉତ୍ତର। ଏତେ ସିମ୍ପଲ ହେବା କଥା ଯେ କେହି ଭୟ କରିବା କଥା ନାହିଁ। ତମେ ବି ଡରିବ ନାହିଁ, ମୁଁ ବି ଡରିବି ନାହିଁ, ଠିକ ନା ନାହିଁ? ତ ଆଜି ଆମେ ଏଇଠି ଦେଖିଲେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ, ତାଙ୍କ ସହିତ ଆମ ବିଭିନ୍ନ ରାଜ୍ୟରୁ କିଛି ଛାତ୍ରଛାତ୍ରୀମାନେ ତାଙ୍କ ସହିତ ମିଶିବା, ବୁଲିବା ଆଉ ଏ କାର୍ଯ୍ୟକ୍ରମ କରିବା, ଏ ସମସ୍ତ କଥା ବି ଆମେ ଏଠି ଦେଖିଲେ। ସେମାନେ ପଚାରିଲେ, ପ୍ରଧାନମନ୍ତ୍ରୀ ପଚାରିଲେ, ସେମାନେ ଉତ୍ତର ଦେଲେ, ପ୍ରଧାନମନ୍ତ୍ରୀ ଉତ୍ତର ଦେଲେ। ତା ଭିତରେ ବୋଧେ ଚାପ୍ଟର ସଂଖ୍ୟା 15 କି 15 16ରୁ ଅଧିକ ଥିଲା, ନାଇଁ କି? କେତେ ଚାପ୍ଟର ଥିଲା କିଏ ମନେ ରଖିପାରିଲ? କେତେ? ହଁ, 20 ଚାପ୍ଟର ଥିଲା। ସେ ଉପରେ ପିଲାମାନେ ଫୋକସ୍ କଲେ, ତମେମାନେ ବି ଦେଖିଲ। ସେ ଯେଉଁ ପିଲାମାନେ ଉପସ୍ଥିତ ଥିଲେ, ତମମାନଙ୍କ ଭିତରୁ ଗୋଟେ ପିଲା ସେଠି ଥିଲା, ସତ କି ନାହିଁ? କୋଉ ପିଲାଟି କିଏ ଦେଖିଛ ଟିଭିରେ? କୋଉ ପିଲାଟି ହେଇଥିବ ଆମ ପିଲା ବୋଲି କିଏ କହିପାରିବ? ହାତ ଟିକେ ଦେଖିବା, କୁହ। ବିଶ୍ୱାଳ। ସିଏ ଓଡ଼ିଆ ବୋଲି ସେଇଥିପାଇଁ ଜାଣିଲ ଓଡ଼ିଆ ଅଛି ବୋଲି। ହଁ, ତ ବିଶ୍ୱାଳ ଟାଇଟଲ ଓଡ଼ିଆ ଲୋକ ବୋଲିକିରି ସେଇ ବିଶ୍ୱାଳ ଟାଇଟଲ ଥିଲା ବୋଲି ଜାଣିପାରିଲ। ଆଚ୍ଛା, ହଉ। ସେ ସବୁବେଳେ ଦେଖିବ, ସେ ବିଶ୍ୱାଳ ଟାଇଟଲ ଥିବା ଯେଉଁ ଆମର ଛାତ୍ରୀଟି ସେଠି ଥିଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ ବହୁତ ସମୟ ବସିଥିଲା, ନାଇଁ କି? ସେ ବହୁତ ସମୟରେ କ'ଣ କରୁଥିଲା? ଯେତେବେଳେ ପ୍ରଧାନମନ୍ତ୍ରୀ କିଛି କଥା କହୁଥିଲେ, ସେ କ'ଣ କରୁଥିଲା? ଏମିତି ଏମିତି ମୁଣ୍ଡଟା ହଲଉଥିଲା, ନାଇଁ କି? ବେଶୀ ହଲଉଥିଲା ସିଏ ସବୁବେଳେ, ନାଇଁ? ମନେ ପକାଉ ଦେଖିବା, ଠିକ ନା ନାଇଁ? ସେ ମୁଣ୍ଡଟା ବେଶୀ ହଲଉଥିଲା ମାନେ ସେ ବେଶୀ ବୁଝିପାରୁଥିଲା ବୋଧେ। ତ ଆମେ ବି ସମସ୍ତେ ସେମିତି ପ୍ରତି କଥାକୁ ଆମେ, ମୁଁ ଜାଣିଛି ଯେ ତମେ ସବୁ କଥା ମନେ ରଖିଦେଇଥିବ, କିନ୍ତୁ କାଳେ କେତେବେଳେ ଯଦି ଆମକୁ ପଚାରିଦେବେ ମୁଖ୍ୟମନ୍ତ୍ରୀ, ଉତ୍ତର ଯଦି କ'ଣ ନ ଦେଇପାରିବୁ, ସେଥିପାଇଁ ଟିକେ ଟିକେ ନର୍ଭସ୍ ହେଇଯାଉଛ। ଯେମିତି ପରୀକ୍ଷା ଦେବା ଆଗରୁ ଗୋଟାଏ ନର୍ଭସ୍ ମାନେ ଆସିଯାଏ, ଆଉ ନର୍ଭସ୍ ଆସିଲେ ଆମ ପରୀକ୍ଷାରେ ଭଲ ହେବ ନାହିଁ ବୋଲି ଧାରଣା ଆସିଲେ ଆମେ ଭଲ ପରୀକ୍ଷା ଦେଇପାରିବା ନାହିଁ, ଶେଷରେ ଆମେ ଫେଲ୍ ହେଇଯିବା, ନହେଲେ ମାର୍କ କମ୍ ରଖିବା। ସେ କଥା ଆଦୌ ଯାହା ଆମର ଯେଉଁମାନେ ମନସ୍ତତ୍ତ୍ୱବିତ୍ ଅଛନ୍ତି, ଯେଉଁମାନେ ଜଣଙ୍କର ମନର କଥାକୁ ବୁଝିପାରନ୍ତି, ତାଙ୍କର ବଡି ଲାଙ୍ଗୁଏଜର ସେମାନେ ଜାଣିପାରନ୍ତି ଯେ ଏ ପିଲା କ'ଣ କରିବା ପାଇଁ ଯାଉଛି। ବଡି ଲାଙ୍ଗୁଏଜ ମାନେ ତମକୁ ଦେଖିଦେଲା ପରେ ତୁମର ବଡିର ଆପିୟରାନ୍ସରୁ, ଭାବଭଙ୍ଗୀରୁ ତମେ କେତେ ସ୍ମାର୍ଟ ଅଛ, କେତେ ଡଲ୍ ଅଛ, କେତେ ନର୍ଭସନେସ୍ ଅଛ, ଏ ସମସ୍ତ କଥା ଜଣେ ଦେଖିଦେଲା ପରେ ବି ଜାଣିପାରିବ, ଯେଉଁମାନେ ମନସ୍ତତ୍ତ୍ୱବିତ୍ ଅଛନ୍ତି, ମନୋବୈଜ୍ଞାନିକ ହେଇକରି କାମ କରନ୍ତି। ଏଣୁ ତମେ ନିଶ୍ଚିତ ଭାବରେ ସମସ୍ତେ କେମିତି ଅଛ? ତମେ ସବୁ ଭଲରେ ଅଛ? ହେଁ, କୋଉ ଦୃଷ୍ଟିକୋଣରୁ ଭଲରେ ଅଛ? ଜଣେ ତ ଛିଡ଼ା ହେଇ କୁହ, ଫଟାଫଟ କୁହ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସେ ଠିକ ଅଛନ୍ତି ବୋଲି କହିଲେ। ଆଉ କିଏ କହିପାରିବ? ଶୁଭା ଯାଉଛି? ଜୋର କହିଲେ, ଟିକେ ଜୋର କହିଲେ ଶୁଣାଯିବ। ହାତ ଟେକୁନ, ତମେ ବସ। ହଁ, କୁହ। ଏଇ ହାତ ଟିକେ। ହଁ, ତମେ କୋଉ ଦୃଷ୍ଟିକୋଣରୁ କୁହ, ତମେ କୋଉ ଦୃଷ୍ଟିକୋଣରୁ ଭଲ ଅଛ?
ସାର୍, ମାନସିକ ଦୃଷ୍ଟିରୁ ମଧ୍ୟ ଭଲ ଅଛି।
ମାନସିକ ଦୃଷ୍ଟିକୋଣରୁ।
ଏବଂ ଏବେ ପରୀକ୍ଷା ପାଖେଇ ଆସିଲାଣି, ତ ମୋ ସ୍ୱାସ୍ଥ୍ୟକୁ ମୁଁ ଠିକ ଭାବରେ ଖିଆପିଆ କରିକି ନିଜେ ଠିକ ରହୁଛି ଏବଂ ଠିକ ସମୟରେ ପଢ଼ାପଢ଼ି କରୁଛି। ଆଉ ଯେମିତି ମୋ ପରୀକ୍ଷାରେ କିଛି ଅସୁବିଧା ନ ହୁଏ, ଯେମିତି ମୁଁ ପରୀକ୍ଷା ଦେବା ପାଇଁ ଉପଯୁକ୍ତ ହେଇପାରିବି, ସେଇ ହିସାବରେ ମୁଁ ମୋର ନିଜର ଯତ୍ନ ନେଉଛି, ତା ସହିତ ନିଜ ପଢ଼ାପଢ଼ିର ବି ଯତ୍ନ ନେଉଛି।
ପରୀକ୍ଷା କେବେ ଅଛି?
ସାର୍, ଫେବୃଆରୀ 21।
ଫେବୃଆରୀ 21।
21। ଆଜ୍ଞା।
ଆଜି କେତେ ତାରିଖ ହେଲା?
ଆଜି 10 ତାରିଖ।
10 ତାରିଖ।
ଆଜ୍ଞା।
ଆଉ 10 ଦିନ ଅଛି।
10 ଦିନ ପରେ।
ଯେ କେତେ ପ୍ରସ୍ତୁତ ହେଇକି ଆସିଛ ତମେ?
ସାର୍, ମୁଁ ମୋର ପ୍ରସ୍ତୁତି ଜାରି ରଖିଛି ଏବଂ ପ୍ରସ୍ତୁତି ମଧ୍ୟ କରିସାରିଛି।
ପୁରା କମ୍ପ୍ଲିଟ କରିଦେଇଛ?
ଆଜ୍ଞା।
ତାହେଲେ ଏବେ ରିପିଟ କରୁଛ ଆଉ ଥରେ?
ରିଭିଜନ କରୁଛି।
ଆଚ୍ଛା, ତମେ କେତେ ଶତକଡ଼ା ରଖିବ ବୋଲିକିରି ଆଶା କରିଛ?
ସାର୍, 95 ଏବଭ।
ହୁଁ?
95% ଉପରେ ରଖିବାକୁ ଆଶା ରଖିଛି।
କେତେ? 95। ଠିକ ଅଛି, thank you.
Thank you sir.
ସେ ମାନସିକ ଦୃଷ୍ଟିକୋଣରୁ ସୁସ୍ଥ ଅଛନ୍ତି ବୋଲି କହିଲେ। ଗୋଟେ ହେଲା ଶାରୀରିକ ଦୃଷ୍ଟିକୋଣରୁ, ସେ ଭଉଣୀ କହିଲେ ଯେ ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ଅଛନ୍ତି, ସେ ବି ଠିକ। ଶାରୀରିକ ସୁସ୍ଥ ରହିଲେ ହିଁ ମାନସିକ ସୁସ୍ଥରେ ମଧ୍ୟ ଆମେ ରହିପାରିବା। ଯଦି ମୂଳରୁ ଶାରୀରିକ ସୁସ୍ଥ ଭଲ ନଥିବ, ତାହେଲେ ଆମେ ମାନସିକ ବି ସୁସ୍ଥ ରହିପାରିବା ନାହିଁ। ତେଣୁକରି ଶାରୀରିକ ସୁସ୍ଥ ରହିବା, ତା ପାଇଁ ଆମେ ବ୍ୟାୟାମ କରିବା, ଏକ୍ସରସାଇଜ କରିବା, ଠିକ ସମୟରେ ଖାଇବା, ଠିକ ସମୟରେ ସ୍କୁଲକୁ ଯିବା, ଠିକ ସମୟରେ ବ୍ୟାୟାମ କରିବା, ଆଉ ଠିକ ସମୟରେ ମଧ୍ୟ ନିଜର ସାଙ୍ଗସାଥିମାନଙ୍କର ସହିତ ଟିକେ ସମୟ ପାଇଲେ, ମାନେ ଗୋଟେ ସମୟ ପାଇଲେ ବୁଲିବା, ଟିକେ ଖୁସି, ଟିକେ ପରସ୍ପର ଭିତରେ ଖୁସି ବାଣ୍ଟିବା। ଏସବୁ ଯଦି ଆମେ ଠିକ ସମୟରେ କରିବା ନିୟମିତତା ଭାବରେ, ତାହେଲେ ସବୁ ଜିନିଷ ଆମର ଠିକ କାମରେ ଚାଲିଲେ ଆମେ କେବେ ବି ପରୀକ୍ଷା ସମୟରେ ମାନସିକ ଚିନ୍ତାରେ ରହିବା ନାହିଁ। କାହିଁ ପାଟି ହେଉଛି ଭାଇ? ବାହାରେ ଥିବା ଭାଇ ଆମର, କାହିଁ ପାଟି କରୁଛ? ଆଗେ ତମେ ଯଦି କହିବ, ଏଠି ଆସୁନ, ମାଇକ୍ ଦେବା, କହିଦେବ। ବିଲକୁଲ ପାଟି କରନା। ଭୁଲ ଟିକେ କୋଉଠି ହେଲେ ହେଇଯିବ, କିନ୍ତୁ ପାଟି କରିବନି। ତ ସେ ଦୃଷ୍ଟିକୋଣରୁ ଆମେ ସବୁବେଳେ କେମିତି ରିଲାକ୍ସ ହେଇପାରିବା, ସେଥିପାଇଁ ପ୍ରଥମେ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଭଲ ଖାଦ୍ୟ ଆମକୁ ଦରକାର। ଭଲ ଖାଦ୍ୟ କହିଲେ କ'ଣ? ପୁରା ସବୁ ପ୍ରକାରର ଖାଦ୍ୟ ଆମକୁ ଦରକାର। ଫାଇଭ ଷ୍ଟାର ହୋଟେଲର ଖାଦ୍ୟ ଦରକାର ସେମିତି କି? ଆମେ ଗୋଟିଏ ସାଧାରଣ ଯଦି ବିଦ୍ୟାଳୟରେ ବି ରହୁଛନ୍ତି, ହଷ୍ଟେଲରେ କ'ଣ ବ୍ୟବସ୍ଥା ହେଉଛି? ମିଡ୍ ଡେ ମିଲ୍ରେ କ'ଣ ବ୍ୟବସ୍ଥା ହେଉଛି? ଯଦି ଗୋଟିଏ ଭାତ ସହିତ ଡାଲମା ହେଉଛି, କେବେ କେବେ ଟିକେ ଅଣ୍ଡା ହେଉଛି, ଆଉ କେବେ କେବେ ଚିକେନ ବି ହେଉଥିବ, ମଟନ ହେଉଥିବ, କିମ୍ବା ଆଉ ସାଧାରେ ବି ଭାତ ଡାଲମା ମୁଁ ଯେଉଁଟା କହିଲି ପ୍ରଥମରେ, ଇଏ ଖାଦ୍ୟ ବି ଆମେ ତାକୁ ଭଲ ଖାଦ୍ୟ ବୋଲି ନେଇପାରିବା। ଡାଲମାରେ ଯଦି ଟିକେ ଅମୃତଭଣ୍ଡା ପଡ଼ିଲା, ଆଳୁ ଟିକେ ପଡ଼ିଲା ଏବଂ ତା ସହିତ ଟିକେ ଛୁଇଁ ପଡ଼ିଲା, ସିଜିନ୍ ଅନୁସାରେ କେତେବେଳେ କୋବି, ଫୁଲକୋବି ଟିକେ ମିଶିଲା।